ଭିଏସ୍ଏସ୍ ନଗରର ରାସ୍ତା, ପ୍ରଶାସନ କ'ଣ କାମ କରୁଛନ୍ତି ଦେଖ। କେତେ ଦିନ ହେଲାଣି ଏଟା ଜାଣିପାରୁଛନ୍ତି? ବହୁତ ଦିନ ହେଇଗଲାଣି, ଅବସ୍ଥା ନାହିଁ ରୋଡ଼ର। ସବୁବେଳେ ମୁଁ ପ୍ରଶାସନକୁ ହିଁ କହିବାକୁ ଚାହୁଁଛି, ଭୁବନେଶ୍ୱରର ଡେଭଲପମେଣ୍ଟ ଜଲ୍ଦି ଜଲ୍ଦି ସାରନ୍ତୁ, ଲୋକମାନଙ୍କୁ ଏତେ ଆଉ ହଇରାଣ ନ କର। ମାନେ ଇଏ ହେଲା ଆମର, କହିଲି ଆପଣମାନଙ୍କୁ, ସୁନା ଖାଦାନ। ମୁଁ ଆସିକି ପହଞ୍ଚାଇଥିଲି ଆମ ଜିପ୍ରେ। ଆରେ ତପନ, ତୋ ୱାର୍କଆଉଟ୍ ସରିଗଲାଣି? ଇଏ କ'ଣ ଆଜି ପୁରା ସମାର ଦେଇ ପଳେଇବୁ? ଅଭ୍ୟାସ ବର୍ଷେ ହେଲାଣି ଛାଡ଼ିଲାଣି। କେତେ ଦିନ ହେଲାଣି ଛାଡ଼ିଥିଲୁ? ବର୍ଷେ। ଆଜି କେମିତି ଲାଗୁଛି?
ସବୁ କେମିତି ଲାଗୁଛି?
ମତେ କ'ଣ ଲାଗୁଛି କହିବି ଆଉ ପରେ।
ଶହ ଶହ ହଉଛୁ, କିନ୍ତୁ ନିଶ୍ୱାସ ସ୍ପିଡ୍ ନେଉଛୁ, ତାକି ଗ୍ୟାସ୍ ମାନେ ନ ଜାଣିପାରନ୍ତୁ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଇଗଲାଣି ଭାଇମାନେ, ପାଗ ଦେଖିକି ଜାଣିପାରୁଥିବେ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଇଗଲାଣି 5ଟା। ସକାଳୁ ଟିକେ ଆଜି ଘରର କାମ ଥିଲା, ମାନେ ଘର ଭିତରେ କିଛିଟା କାମ ଥିଲା। ବାକି ମୋର ଡ୍ରେସ୍ ଫ୍ରେସ୍ ସବୁ ଧୁଆ ଧୁଇ କରିବାର ଥିଲା। ସେଥିପାଇଁ ମୁଁ ଆଜି ଡ୍ରେସ୍ ଫ୍ରେସ୍ ଧୋଇକି ସକାଳୁ ବ୍ଲଗ୍ ବନେଇନଥିଲି। ତ ଆଉ ଜଲ୍ଦି, ଆରେ ଇଏ କ'ଣ ଥୁଆ ହେଇଛି ବାଲ୍ଟି ଫାଲ୍ଟି ଗାଡ଼ି ଉପରେ। ତ ଆଉ କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିବା। ବାକି ଗୁଡ୍ ଆଫ୍ଟରନୁନ୍ ଆମର ଗରୁଡ଼ା, ଗୁଡ୍ ଆଫ୍ଟରନୁନ୍ ଆମର ଜଟାୟୁ। ସେ ଦେଖୁନ, ବାଲ୍ଟି ଘୋଡ଼ା ହେଇଛି ଟାଙ୍କିରେ, ତେଲ ଫୁଲ୍ ଅଛି ନା, ପାଣି ପଶିଯିବ ବୋଲି। ହଗି ଦେଇଛି ରେ, ଗଲା ଗଲା। ଆଗ ଆଜି ବି ପୁରା ବର୍ଷା ଖତରନାକ ପାଗ ଦେଇଛି। ବାକି ପାର ଆମର ବାହାରେ ଅଛି, କାହିଁକିନା ସକାଳୁ ମୁଁ ପାରକୁ ଧରିକି ବୁଲୁଥିଲି। ଗୋଟେ ଦେଖିବା ଆମେ ନୂଆ ଜାଗା, କାହିଁକିନା ମୋ ଡ୍ରେସ୍ ଜାଣିପାରୁଥିବେ ନର୍ମାଲ୍ କ'ଣ ପିନ୍ଧିଛି ଆଜି। ମୁଁ ଆଜି ପିନ୍ଧିଛି ଟ୍ରାକ୍ ସୁଟ୍। ତ ସେଥିପାଇଁ ଚାଲ ଯିବା, ଗୋଟେ ବଢ଼ିଆ ଜାଗା ଆଜି ଯିବାର ଅଛି, ଯେଉଁଠିକି ମୁଁ ଗତ 5 ବର୍ଷ ପୂର୍ବରୁ ଯାଉଥିଲି, ଏବେ ଯାଉନି। ସେ ଜାଗାଟା ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଗଲେ ମୁଁ ଏକା ଯାଉନି, ଗଲେ ତପନ ଯିବ, ତା ସହିତ ରାଜ ବି ଯିବ। ତ ମୁଁ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚି ସେ ଭିଏସ୍ଏସ୍ ନଗରରେ ରାଜକୁ ଦେଖା କରିବା, ସେଠି ମିଶିକି ତିନି ଜଣ ଯାକ ଯିବା। ଜଲ୍ଦି ଗରୁଡ଼ାକୁ ଷ୍ଟାର୍ଟ କରିଦିଏ, ତାପରେ ବାହାରିଯାଏ। ତ ଆପଣମାନଙ୍କୁ ମୁଁ ଗୋପ୍ରୋର ସବୁ ଭିଡ଼ିଓ ଦେଖାଉଛି, ମାନେ ମୋଟୋ ବ୍ଲଗିଂରେ ବାଟରେ ଦେଖାଉଛି। ତ ସେଥିପାଇଁ ମୁଁ ସବୁବେଳେ ଏବେ ଗରୁଡ଼ାକୁ ଧରିକି ବୁଲୁଛି, ବାକି ଜଟାୟୁକୁ ବେଳେବେଳେ ଧରିକି ବୁଲୁଛି। ତ ଚାଲ ଯିବା, ଦେଖା ହେବା ନେକ୍ସଟ କ୍ଲିପ୍ରୁ ଅନ୍ ଗୋପ୍ରୋ। ଟିଭି ବନ୍ଦ କରିଦେଉଛି, ଟିଭି ବନ୍ଦ। ତ ମୁଁ ବସିକି ଦେଖୁଥିଲି, କ'ଣ କଲ, ଜଷ୍ଟ ଆସିକି ଖାଇଲି ଦୋକାନରୁ, ତ ସେଥିପାଇଁ ବସିକି ଦେଖୁଥିଲି, ଗଡ଼ଜିଲା ଗଡ଼ଜିଲା। ତ ବନ୍ଦ କରିଦେବା ଟିଭିଟା, ଆଉ ପରେ ବନ୍ଦ କରିଦେଇକି ଦେଖା ହେବା। ଚାଲ ଅନ୍ ଗୋପ୍ରୋ। ଦେଖ ପାଗ କେମିତି ଦେଇଛି, ବର୍ଷା ଉଠେଇଲାଣି, ତଥାପି ଯିବା। ଗାଡ଼ି କରିଦିଏ ବାହାର, ତାପରେ ଟିକେ କରିଦେବା ଷ୍ଟାର୍ଟ। ଷ୍ଟାର୍ଟ କରିଦେଲା ପରେ ଆମେ ବାହାରିବା। ଆଉ ଦେଖୁଛ ପାଗ କେମିତି ହେଇଛି। ଓ ଗାଡ଼ି କାଲି କାମ ହେଇକି ଆସିଛି ବୋଲି ପ୍ରେସର ଠିକ୍ ଠାକ୍ ଅଛି ପୁରା। ହଁ, ମୁଁ ଆସିକି ପହଞ୍ଚିଗଲି ଆମର ମେନ୍ ରୋଡ଼ରେ, ମାନେ ଟୁୱାର୍ଡସ୍ ଟୁ ନାଲକୋ। ତ ଭାଇ ଗୋଟେ କଥା କହିବି ଆପଣମାନଙ୍କୁ, ଯଦି ଗୋଟେ best brand, best touring, luxurious ଆଉ ଅଫରୋଡ଼ିଂ ବାଇକ୍ ଦରକାର, ତାହେଲେ ଆପଣ ସୁଇଚ୍ କରନ୍ତୁ BMW GS 310। କାହିଁକିନା ମୁଁ ଯେତିକି ଭାଇ ଗାଡ଼ି ୟୁଜ୍ କଲିଣି, 3 ବର୍ଷ ପାଖାପାଖି ହେଇଯିବ, ମୋତେ ତ ଭାଇ ବହୁତ ବେଷ୍ଟ ଲାଗିଲା। ଯେତେ ଲମ୍ବା ଲଙ୍ଗ ରାଇଡ଼୍ ମାର ଭାଇ, ପିଚା କିଛି ହେବାର ନାହିଁ, କାନ୍ଧ କିଛି ହେବାର ନାହିଁ। ଏଇଟା ଗୋଟେ ଜିଟି ଯାଉଛି ଦେଖ। ଜିଟି ବି ବହୁତ ଜଣଙ୍କର ପସନ୍ଦ ନାଇଁ କି? ଯାହାର ଯାହାର ପସନ୍ଦ ସେ କମେଣ୍ଟ କଲେ। ଆଉ ଗୋଟେ ଜିନିଷ, ମାନେ ଲକ୍ଜରିୟସ୍, ଲକ୍ଜରିୟସ୍ ନୁହଁ ତ, ହଁ ଲକ୍ଜରିୟସ୍ ଆଉ ଅଫରୋଡ଼ ଆଉ ଟୁରିଂ, ବେଷ୍ଟ ଟୁରିଂ ବାଇକ୍ରେ ଆପଣମାନଙ୍କୁ GS 310 ଅପେକ୍ଷା କମ୍ପିଟିଟରରେ କିଏ ଅଛି, ମୋତେ ଟିକେ କମେଣ୍ଟ କରିଦିଅ। ଆଜ ମୌସମ ବଡ଼ା ବେଇମାନ, ମାନେ ଆଜି ମୌସମ ବହୁତ ବଡ଼ ବେଇମାନ ହେଇଛି। କାହିଁକି କହିଲ, ବେଳେବେଳେ ବର୍ଷା ହେଇଯାଉଛି, ବେଳେବେଳେ ଫାଙ୍କା ରହୁଛି। ବାଇକ୍ ଚଲେଇଲା ବାଲା ମାନେ କେମିତି ଯିବେ କହୁନ? ତ ସେଇ ହିସାବରେ ମୁଁ କହିଲି ଯେ ମୌସମ ଆଜି ବେଇମାନ ଅଛି, ଆପଣମାନେ କିଛି ଅଲଗା ଭାବିବେନି। ତ ଜଲ୍ଦି ଜଲ୍ଦି ଗୋଟେ କାମ କରିବା, କ'ଣ ଫୋନ୍ କରିଦେବା ଆମର ଓ ଭାଇନାଙ୍କୁ, କାରଣ ଓ ଭାଇନା ବି ଆଜି ଟିକେ ଜିମ୍ ଯିବେ। କାହିଁକି ନା ତାଙ୍କ ପେଟ ଗୋଲମୋଟଲ ପେଟଟାକୁ କମେଇବାର ଅଛି। ଟାର୍ଗେଟ୍ ନେଇଛନ୍ତି ଆମର ମାସକରେ ସେ ପେଟ କମେଇବେ, 30 ଡେଜ୍ ଚ୍ୟାଲେଞ୍ଜ କରିବେ ପେଟ କମେଇବାର। ତ ଟିକେ ଆମେ ଫୋନ୍ କରିଦେବା ଆମର ଓ ଭାଇନାଙ୍କୁ। ଓ ଭାଇନା, ତମେ କୁଆଡ଼େ ଗଲ ଗଲ ଗଲ? ଓ ଆରେ, ଓ ଭାଇନାରୁ ପୋ ଭାଇନା ହେଇଗଲା। ଓ ଭାଇନା କୁ କଲ୍ କରିଦିଅ। ତ ମୁଁ କଥା ହେଉଛି ଓ ଭାଇନା ସହିତ, କଥା ହେଇକି ଆପଣମାନଙ୍କୁ ଜଣାଉଛି ଯିବେ ନା ନାହିଁ ସିଏ। ଓ ଭାଇନା ରାଜି ହେଇଗଲେ ଆସିବା ପାଇଁ। ଓ ଭାଇନା ମୋତେ କହିଛନ୍ତି ନା, ମୋତେ ପେଟ କମେଇବାର ଅଛି ମାସେ 2 ମାସରେ। ମୁଁ କହିଲି ହଉ ଠିକ୍ ଅଛି, ଆସେ, ତୋ ପେଟ ଗୋଲମୋଟଲ ପେଟଟାକୁ କମେଇଦେବା। ଆଉ ଭାଇ ପାଗ ଏମିତି ଦେଲେ ବହୁତ ବଢ଼ିଆ ଲାଗେନି ଡ୍ରାଇଭ୍ କରିବା ପାଇଁ? ଆମ ରାଇଡର୍ସ ମାନଙ୍କୁ ମଜା ଲାଗେ ନାଇଁ? ଆଜି ଆମ ଭୁବନେଶ୍ୱରର ସୁନା ଖାଦାନ, ମୁଁ ଆପଣଙ୍କୁ ସେଇ ଠିଆ ହେଇକି ତାର ଇଏ ଗୁଡ଼ା ଦେଖେଇବି। ଦେଖ କେତେ ସୁନା ଖାଦାନ ଭିତରେ କେତେ ସୁନା, ଭରା ଭରା ସୁନା ପଡ଼ିଛି, ମାନେ ଅଲଗା ପ୍ରକାର ସୁନା ପଡ଼ିଛି। ଦେଖୁଛ କେତେ ସୁନା, ଗାଡ଼ି କେତେ ଉଞ୍ଚାରେ ଅଛି। ତ ଚାଲ ଯିବା ଗୋଟେ ଜାଗାରେ ଠିଆ ହେବା। ମାଳ ମାଳ ଟ୍ରକ୍ ଏଠି, ଆଉ ବାସ୍ନା ପୁରା ରଜନୀଗନ୍ଧାର ସେଜ ଏଠି ନାହିଁ, ଏଠି ଅଛି ଗନ୍ଧର ସେଜ, ଗନ୍ଧର ସେଜ।
ତ ଏଇଟା ହେଲା ଆକ୍ଚୁଆଲି ଆମର କ'ଣ କହିଲ, ମୁଁ କହିବାକୁ ସୁନା ଖାଦାନ, କିନ୍ତୁ ଇଏ ହେଲା ଆମର ଭୁବନେଶ୍ୱରର ସବୁଠୁ ବଡ଼ ଅଳିଆ ଗାଦି, ଯେଉଁଠିକି କେତେ ଗାଡ଼ି ଆଉ ମାଇକ୍ରୋ କମ୍ପୋଜିଂ ସେଣ୍ଟର ଗୁଡ଼ା ହେଇଛି, ଯେଉଁଠି ଅଳିଆ ଗୁଡ଼ା ବି ତାକୁ ମାନେ କାମ ପାଇଁ ୟୁଜ୍ କରିବା ପାଇଁ କରାହେଉଛି। ଦେଖୁଛ କେତେ ସବୁ ଘର ସବୁ ଥୁଆ ହେଇଛି, ମାନେ ଘର ଅଛି ଆଉ ସେପଟେ ଏତେ ଅଳିଆ, ସେ ଆପାର୍ଟମେଣ୍ଟ ଭଳିଆ ବି ପାହାଡ଼ ଚଢ଼ିଯିବ। ଆରେ ମାରିବାର ନାହିଁ ତ, ସିଧା ସିଧା ପଳାଅ।
ଆକ୍ଚୁଆଲି ଭାଇମାନେ, ଇଏ ହେଲା ଆମର କହିଲି ଆପଣମାନଙ୍କୁ ସୁନା ଖାଦାନ। ତ ମୁଁ ଆକ୍ଚୁଆଲି ଏଇଠି ରହିକି କାହିଁକି ରହିଲି, କାରଣ ମୁଁ ଏପଟେ ସବୁବେଳେ ଯିବା ଆସିବା କରେ। ତ ଏଠିକାର ଯେଉଁ ଗନ୍ଧ, ସେ ଗନ୍ଧରେ ଲୋକମାନେ କେମିତି ରୁହନ୍ତି ମୁଁ ବି ଜାଣିପାରେ। ମାନେ ମୁଁ 5 ମିନିଟ୍ ଏଇ ବାଟେ କ୍ରସ୍ କଲାବେଳେ ଏତେ ଜୋରସେ ଗନ୍ଧ ହୁଏ, ରହିବା ବି କଷ୍ଟ। ତ ବାକି ଆଗରେ ବସ୍ତି ବାସିନ୍ଦା ବି ଅଛନ୍ତି, ଯିଏ ବି ଡେଲି ରେଗୁଲାର ଏଠି ରହୁଛନ୍ତି। ଆଉ ବହୁତ ଛୋଟ ଛୋଟ ପିଲାମାନେ ଏଇ ଭିତରେ ପଶିକି ସବୁ ଖୋଜାଖୋଜି କରିକି ତାଙ୍କର ମାନେ କ'ଣ କହିଲ, ସେଇଥିରୁ ହିଁ ସେ ପାଠ ତ ପଢ଼ୁଛନ୍ତି ନାହିଁ ମୁଁ କହିପାରିବିନି, କିନ୍ତୁ ସେଇଥିରୁ ହିଁ ସେ ପଇସା ଇନକମ୍ କରି ବଞ୍ଚୁଛନ୍ତି। ଥରେ ମୋର ଜଣେ ଅଟୋ ମଉସା ଦେଖା ହେଇଥିଲେ ଏଇ ପାଖାପାଖି, ତ ତାଙ୍କ ସହିତ ମୁଁ ଡିସ୍କସନ୍ କଲାବେଳେ ସିଏ ମୋତେ କହିଲେ ଅଟୋ ଭାଇ ମୁଁ କିଣିଛି, କ'ଣ କହିଲେ, ମୁଁ ଆଗରୁ ଅଳିଆ ଗୋଟାଏ, ମୁଁ ସେ ଭିତରେ ପଶିକି ଅଳିଆ ଗୋଟଉଥିଲି। ଦିନେ କ'ଣ ହେଇଥିଲା, ଗୋଟେ ପର୍ସ ମିଳିଲା ମୋତେ। ସେ ପର୍ସରେ ଆକ୍ଚୁଆଲି ମିଳିଲା କ'ଣ ମୋତେ ଗୋଟେ ସୁନା ଚେନ୍, ମୁଦି ଫୁଦି ସବୁ ମିଳିଲା। ବୋଧେ କିଏ କ'ଣ ମରିଯାଇଥିବେ, ତାଙ୍କର କିଏ ପକେଇ ପକେଇ ଦେଇଛନ୍ତି। ଅବଶ୍ୟ ଲୋକମାନେ ତ ଆଜିକାଲି ଲୋଭି, କିନ୍ତୁ ସିଏ ପକେଇ ଦେଇଛନ୍ତି। ସେ କହିଥିବେ ତାଙ୍କ ଜିନିଷ କିଛି ଅସୁବିଧା ଥିବ, ତ ସେଇଥିପାଇଁ ସେ ପକେଇ ଦେଇଛନ୍ତି। ତ ବାକି ତାଙ୍କୁ ମିଳିଲା ପରେ ସିଏ କ'ଣ କଲେ, ଗୋଟେ ଅଟୋ କିଣିଲେ। ଅଟୋଟା କିଣି ସାରିଲା ପରେ ସେ ସେ ଅଟୋରେ ଚଳିଲେ। ତ ଏଇ ଜାଗାଟା ଆମ ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ସୁନା ଖାଦାନ କୁହେ ଯେ ଏଇ ଜାଗାଟା ଯେ ସମସ୍ତଙ୍କୁ ଏଇଠି ବହୁତ ପରିବାର ଏଇଠି ଚଳୁଛି। ବାକି ଆଗରେ ଆମର ବସ୍ତି ବାସିନ୍ଦା ଯେଉଁ ରହୁଛନ୍ତି କଡ଼ରେ, ସିଏ ବି ଏଇଠି ଇନକମ୍ କରୁଛନ୍ତି। ଆଉ ବସ୍ତି ବାସିନ୍ଦାଙ୍କର ଯେଉଁ ଘର କାଲି ମୁଁ ଦେଖେଇଥିଲି ମୋ ଭିଡ଼ିଓରେ, ସେ ଘର ଭିତରେ ସବୁବେଳେ ପାଣି ପଶୁଛି ଆଉ ପୁରା ପଚା ପାଣି ଗନ୍ଧ ହେଉଛି। ତ ମୁଁ ଏଇଟା କାହିଁକି ଦେଖେଇଲି, ତ ମୁଁ ପ୍ରଶାସନକୁ କହିବାକୁ ଚାହୁଁଛି, ଯଦି ଏଇଟା ପାଇଁ ବହୁତ ଦିନରୁ ଲାଗିଛି ଏଇ ଜାଗାରେ, ଆକ୍ଚୁଆଲି ଏଇ ଜାଗାରୁ ଏ ଯେତେ ଏରିଆ ଅଛି ସବୁ ସେ ଏରିଆରେ ସବୁ ଗନ୍ଧ ଗନ୍ଧ ଯାଉଛି, ଲୋକମାନେ ବହୁତ କମ୍ପ୍ଲେନ୍ କରନ୍ତି। ତ ଗଭର୍ଣ୍ଣମେଣ୍ଟକୁ ମୁଁ କହିବାକୁ ଚାହୁଁଛି, ଏଇ ଜାଗା ଗୁଡ଼ାକୁ ନେଇଯାଆନ୍ତୁ ଆପଣମାନେ ଜଙ୍ଗଲ ମାନଙ୍କ ପାଖକୁ। ମାନେ ଏଇ ଜାଗା ଯଦି ଆପଣମାନେ ଏଇ ଜାଗା କଲୋନୀ ଲୋକାଲିଟିରେ ରହିଲେ ବହୁତ ଲୋକଙ୍କୁ ବହୁତ ଅସୁବିଧା ହେଉଛି। ତ ଏଇ ଜାଗାକୁ ଯଦି ପ୍ରଶାସନ ଜଙ୍ଗଲ ଆଡ଼େ ନେଇଯିବ ତାହେଲେ ଟିକେ ବେଟର୍ ହେବ, ବେଷ୍ଟ ହେବ। କାହିଁକିନା ଏଇଠି ଆଗରୁ ବହୁତ ଖାଲ ଥିଲା, ଧୀରେ ଧୀରେ ଅଳିଆ ପଶି ପଶି ପୁରା ଉଞ୍ଚା ହେଇଗଲାଣି, ମାନେ ଆମର ଦେଓମାଳି ପାହାଡ଼ ହେଇଗଲାଣି। ତ ଆପଣମାନେ ଜାଣିଲେ, ତ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କି ଆପଣ ଯଦି ଏଇଟା ଦେଖୁଛନ୍ତି, ଏ ଭିଡ଼ିଓ ଦେଖୁଛନ୍ତି, ତ ଆ ପରେ କିଛି କାରବାଇ କରନ୍ତୁ। କାହିଁକିନା ଏଇଟା ବହୁତ ଲୋକଙ୍କ ପାଇଁ ଅବଶ୍ୟ ପଇସା ଦେଉଛି, ବଟ୍ କ'ଣ ହେଉଛି କହିଲ, ଏଇଟାକୁ ଆପଣମାନେ ଜଲ୍ଦି ଜଲ୍ଦି କେମିତି ଏ ଜାଗାରୁ ହଟେଇକି ଆଉ ଗୋଟେ ଜାଗାକୁ ରଖିପାରିବେ, ତାହେଲେ ଲୋକମାନେ ଆପଣ ମାନେ ଗୋଟେ ଭଲ ପାଇବେ ଗଭର୍ଣ୍ଣମେଣ୍ଟକୁ। ଏମିତି ତ ଲୋକମାନେ ଭଲ ପାଉଛନ୍ତି, ଆଉ ଏଇଟା ଯଦି ଆପଣମାନେ କରିଦେବେ ଆହୁରି ବହୁତ ବଢ଼ିଆ ଲାଗିବ।
ଦେଖ ଏଇଠି କେତେ କେତେ ଟ୍ରକ୍ ମାଳ ମାଳ ଥୁଆ ହେଇଛି, ସବୁଥିରେ ଅଳିଆ ଯିବା ପାଇଁ ହେଲା। ଏଇ ଟ୍ରକ୍ ଗୁଡ଼ା ସବୁ ଥୁଆ ହେଇଛି। ତ ପ୍ରଶାସନକୁ ମୋର ଏତିକି ଅନୁରୋଧ ହାତ ଯୋଡ଼ିକି କରୁଛି ଯେ ଏଇ ଏରିଆ ଗୁଡ଼ାକୁ ଟିକେ ଭାଇ ମୁଁ ଏଠି ରହିପାରୁନି, ଅବଶ୍ୟ ଭିଡ଼ିଓ ବନାଉଛି, ବହୁତ ଜୋର ଗନ୍ଧ ହେଉଛି, ବିଶ୍ୱାସ କରିବେନି ଆପଣମାନେ କେବେ ଯଦି ଏପଟେ ଆସୁଥିବେ ଆପଣମାନେ ଜାଣିଥିବେ ଏଇଠି ବହୁତ ଜୋରସେ ଗ୍ୟାସ୍, ଏତେ ଗ୍ୟାସ୍ ହେଉଛି ଭାଇ, ଏଠି ମାନେ ରହିଲେ ଆପଣମାନେ 5 ମିନିଟ୍ ମୋର ଅଲରେଡ଼ି ବାନ୍ତି ଉଠେଇଲାଣି। ତ ମୁଁ ପ୍ରଶାସନକୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ପ୍ରଶାସନ ଏଇ ବିଷୟରେ କିଛି ବୁଝାବୁଝି କରନ୍ତୁ, ଏ ଜାଗାରୁ ଅଳିଆ ମାନେ ଜଙ୍ଗଲ ଆଡ଼କୁ ନେବା ପାଇଁ ଟିକେ ଟ୍ରାଏ କରନ୍ତୁ, କାରଣ ବହୁତ ଲୋକ ଏଇ ପାଖାପାଖି ରହୁଛନ୍ତି। ଏଇଠି ତ ଆପାର୍ଟମେଣ୍ଟ ସେ ପାଖରେ ଦେଖିପାରୁଥିବେ, ଆଉ ଅଲଗା ଅଛି ଅଲଗା ଆଡ଼େ। ଆଉ ତ ଚାଲ ଯିବା, ମୋ କାମରେ ବାହାରିଲି ମୁଁ। ତ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ, ମୋ ରିଲ୍ସ ଆଉ ମୋ ଟ୍ରାଭେଲ୍ ଭଲ ଲାଗୁଛି ନା, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଫଲୋ ନିଶ୍ଚିତ କରିକି ଯାଆନ୍ତୁ, କାରଣ ମୁଁ ଏଇଭଳିଆ ଭଲ ଭଲ ଭିଡ଼ିଓ ଆଣିବି। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ମୁଁ ଟିକେ ବାହାର ଏରିଆ ଯାଇକି ବାହାରେ କେମିତି କ'ଣ ରହୁଛି ସିଚୁଏସନ୍ ଆମ ଏରିଆକୁ ନେଇକି, ଆମ ଏରିଆ ସିଚୁଏସନ୍ର ଡିଫରେନ୍ସ କ'ଣ, ସେଠୁ କ'ଣ ଆସିକି ଏଠି କଲେ ଆମେ ବେଟର୍ ରହିପାରିବା, ତ ତାପରେ ବି ମୁଁ ଟିକେ କାମ କରିବି। ତ ଚାଲ ଯାଇକି ପହଞ୍ଚିବା ମୋର ସେଇ ପୁରୁଣା ଜିମ୍ରେ। ତ ସେ ଯେଉଁ ଅଳିଆ ଖାଦାନଟା ଅଛି ନା, ସେଇଠୁ ବାସ୍ 100 ମିଟର ଦୂରରେ ଦେଖ ଲୋକ ସବୁ ଜନବସତି ବସବାସ କରୁଛନ୍ତି। ଆଉ ବାଟରେ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, ଡ୍ରେନ୍ ଗୁଡ଼ା ଥିଲା ଆଉ ଲୋକ ବି ବସ୍ତି ବାସିନ୍ଦା ରହୁଥିଲେ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ମୁଁ ଏଇ ପୂର୍ବ ଭିଡ଼ିଓ ଯାଇକି ଦେଖିଦେବେ, ସେଇଠି କେତେ ଲୋକ କେଉଁ ଭଳିଆ ପାଣି ଭିତରେ ରହୁଥିଲେ। ତ ଏଇଟା ହେଲା ଆମର VSS ନଗର ରୋଡ଼। ଆଉ ଗୋଟେ ମନେ ପଡ଼ିଲା ମୋର ଗୋଟେ ବଢ଼ିଆ କଥା, ଏଇଠି ମୁଁ ପଡ଼ିଯାଇଥିଲି ମଝିରେ, ଆକ୍ସିଡେଣ୍ଟ ହେଇନଥିଲା, ସେଇ ଏଇ ଆଗରେ ହିଁ ଆକ୍ସିଡେଣ୍ଟ ହେଇଥିଲା ମୋର, ଏଇ ଜଷ୍ଟ ସେଇଠି ହିଁ ଆକ୍ସିଡେଣ୍ଟ ହେଇଥିଲା। ତ ଆଗରେ ଆମେ ଯାଇ ପହଞ୍ଚିବା VSS ନଗରରେ। VSS ନଗର ଛକରେ ଟିକେ ଠିଆ ହେଇ ପଡ଼ିବା। ଠିଆ ହେଲେ କ'ଣ ହେବ, ରାଜ ଆସିବ, ତାପରେ ଆମେ ଟିକେ ମିଶି ମାସିକି ଯିବା। ଆଉ ତ ଚାଲ ଚାଲ, ଏଇ ଜାଗାଟା ଭାଇ ଆଉ ଗୋଟେ ଜିନିଷ, ମୁଁ କାଲି ଏଇ ଜାଗାଟା ଆପଣଙ୍କ ଭିତରେ ଆପଣଙ୍କ ସହିତ ଡିସ୍କସନ୍ କରିବି। ଏଇ ଜାଗାରେ ଯେଉଁଟା ଆପଣମାନେ ଦେଖୁଛନ୍ତି ଆଗରେ କେଉଁ ଭଳିଆ ବସ୍ ଜାମ୍ ହେଇକି ରହିଛି ହେଲା।
ଅବଶ୍ୟ ଏଇ ଜାଗାଟା ମୁଁ ଦେଖିବାକୁ ଚାହୁଁନଥିଲି। ଆ ପୂର୍ବ ଭିଡ଼ିଓରେ, ମୋ ଏଇ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ ସେ ଜାଗାରେ କେମିତି ଆମର ରେଲୱେ କ୍ରସିଂଟା ରହୁଛି, ସେ ରେଲୱେ କ୍ରସିଂରେ କେତେ ରିସ୍କରେ ଲୋକମାନେ ଯିବା ଆସିବା କରୁଛନ୍ତି, ଆଉ ସେଠି କେତେ ସମୟ ଆପଣଙ୍କୁ ଠିଆ ହେବାକୁ ପଡ଼ୁଛି, ସେଗୁଡ଼ା ସବୁ ମୁଁ ସେଇ ରିଲ୍ସରେ, ରିଲ୍ସ ନାହିଁ ସରି, ଆ ପୂର୍ବ ଭିଡ଼ିଓରେ ମୁଁ ଜଣାଇ ଦେଇଛି। ତ ମୁଁ ବାସ୍ ଏଇଠି ୱେଟ୍ କରିବି, ଆସୁ ରାଜ, ଆସିଲେ ଆମେ ବାହାରିବା। ତ ଦେଖ, ବେଷ୍ଟ ଅଫ୍ ରୋଡ଼ିଂ ବାଇକ୍। ଆଜି ମୋତେ ଅଫ୍ ରୋଡ଼ିଂ କରିବାକୁ ଟିକେ ମିଳିଗଲା ଜାଗା, କିନ୍ତୁ ସେଟା ମୋ କାଦୁଅ ଫାଦୁଅ ନ ହଉ, ମୋ ପ୍ୟାଣ୍ଟ ଫ୍ୟାଣ୍ଟ କରେ ଅବସ୍ଥା ବାର ବାଜିଗଲାଣି। ଭିଏସ୍ଏସ୍ ନଗରର ରାସ୍ତା, ପ୍ରଶାସନ କ'ଣ କାମ କରୁଛନ୍ତି ଦେଖ, କେତେ ଦିନ ହେଲାଣି ଏଟା ଜାଣିପାରୁଛନ୍ତି? ବହୁତ ଦିନ ହେଇଗଲାଣି, ଅବସ୍ଥା ନାହିଁ ଏ ରୋଡ଼ର। ଭାଇ, ମୁଁ ତ ପଳେଇ ଆସିଲି, ବୁଜୁର୍ଗ ଲୋକମାନେ, ବୁଢ଼ା ଲୋକ କେମିତି ଗାଡ଼ି ଚଲେଇକି ଆସିବେ କହିଲେ ଏ ରୋଡ଼ରେ? ଏପଟେ ତ କାମ ଚାଲିଛି ଯେ ଚାଲିଛି। ତ ସବୁବେଳେ ମୁଁ ପ୍ରଶାସନକୁ ହିଁ କହିବାକୁ ଚାହୁଁଛି, ଭୁବନେଶ୍ୱରର ଡେଭଲପମେଣ୍ଟ ଜଲ୍ଦି ଜଲ୍ଦି ସାରନ୍ତୁ, ଲୋକମାନଙ୍କୁ ଏତେ ଆଉ ହଇରାଣ ନ କରନ୍ତୁ। ଭାଇ, ଦେଖିଲ ମୋ ଗାଡ଼ି କ'ଣ ହେଲା ସେ ରୋଡ଼ରେ, ମୋ ଗାଡ଼ି ଅବସ୍ଥା ଏମିତି ହେଇଗଲା, ତ ବାକି ଆଉ ମୋ ପ୍ୟାଣ୍ଟ ଫ୍ୟାଣ୍ଟ ଦେଖ ଯାଇଛି। ହେ ହେ, ଗାଡ଼ି ଅବସ୍ଥା ନାହିଁ, କାଲି ଧୋଇବାକୁ ପଡ଼ିବ। ଏତିକି ଏତିକି ଆସିକି ନାଲି ହେଇଗଲା ଗାଡ଼ି, କ'ଣ କରିବି ଏରାକୁ? କାଦୁ ପ୍ୟାଣ୍ଟ ଯାଇଛି। ଏ ରୋଡ଼ଟାକୁ ପ୍ରଶାସନ ଜଲ୍ଦି କାମ କରିବା କଥା ନା। ଆରେ ଆରେ, ଟ୍ରକ୍ ମୁହଁକୁ ମୋ ମୁହଁ, ଆକ୍ସିଡେଣ୍ଟ ହେଇଯିବ ରେ। ଇଏ ବାପାରେ, ଆକ୍ସିଡେଣ୍ଟ ଆକ୍ସିଡେଣ୍ଟ ନାଇଁ, ଆକ୍ସିଡେଣ୍ଟ ହବନି। ସେ ଆରେ ଇଏ ତପନ କ'ଣ ବ୍ୟାକ୍ ଗିୟର ପକେଇ ଯାଉଛି ଓଲଟା?
ହଁ, ମୁଁ ଡରିଗଲି, ମୁଁ କହିଲି ଆମ ଆଡ଼ୁ ଆଇଲା।
ହଁ ବା, ମୁଁ ବି ସେୟା ଭାବିଲି ବାଡ଼େଇ ହେଇଯିବ କି ଆଉ। ଆରେ ତମେ ଦିଟା କୁଆଡ଼େ?
ଆଉ ତମେ ଡାକିଲ ବା ଫୋନ୍ କରି।
ଏ କଣ ଭୋଜି ଭାଜି ହଉଛି, ଖାଇବାକୁ ଆଇଛ? ତୁ ଆହୁରି ପେଟ ବଢ଼େଇବୁ। ହଉ ଆସ ଆସ। ଆମେ ଆସିକି ପହଞ୍ଚିଗଲୁ ଆମର ଜିମ୍ ପାଖରେ। ଚାଲ ଯିବା ଜିମ୍। ଏ ଦି ଜଣ ତଳେ ଯାଉଛନ୍ତି ହଲି ହଲି। ଆଜି ଆଇଛନ୍ତି କ'ଣ ଜିମ୍ ବୁଲିବା ପାଇଁ, ୱାର୍କଆଉଟ୍ ତ କରିବେନି, ଖାଲି ବୁଲିବାକୁ ଆଇଛନ୍ତି ନା ଦେଖିକି।
କାଇଁ, ଆମେ କରିବୁ ନା।
ଓ, ତୁ ୱାର୍କଆଉଟ୍ କରିବାକୁ ଆଇଛୁ?
ଆଉ ତମେ କ'ଣ କରିବାକୁ ଆଇଛ?
ହେଲା। ମୁଁ ଆସିକି ପହଞ୍ଚାଇଥିଲି ଆମ ଜିମ୍ରେ। ଆରେ ତପନ, ତୋ ୱାର୍କଆଉଟ୍ ସରିଗଲାଣି?
ମୁଁ ମାରୁଥିଲି ଟୋଟାଲ।
ଇଏ କ'ଣ ଆଜି ପୁରା ସବୁ ମାରିଦେଇ ପଳେଇବ କି?
ତାଙ୍କର ଅଭ୍ୟାସ ଅଛି ନା।
ଅଭ୍ୟାସ ବର୍ଷେ ହେଲାଣି ଛାଡ଼ିଲାଣି।
କାହିଁକି ସେପଟୁ ସାରିଲେ ଏପଟକୁ ଆସ।
କେତେ ଦିନ ହେଲାଣି ଛାଡ଼ିଥିଲୁ?
ବର୍ଷେ ହେଇଯିବ।
ବର୍ଷେ। ଆଜି କେମିତି ଲାଗୁଛି?
ତମକୁ କେମିତି ଲାଗୁଛି?
ମତେ କ'ଣ ଲାଗୁଛି କହିବି ଆଉ ପରେ।
ଶହ ଶହ ହଉଛ, କିନ୍ତୁ ନିଶ୍ୱାସଟାକୁ ସ୍ପିଡ୍ ନେଉଛ ତାକି ଗ୍ୟାସ୍ ମାନେ ନ ଜାଣିପାରନ୍ତୁ।
ତପନ ଦେଖୁନୁ, ମଇଁଷି ଭଳିଆ ବସିଲେଣି ମାରି ମୁରିକି ଏଠି। ଇଏ ହେଲା ମୋର ପୁରୁଣା ଜିମ୍। ଆକ୍ଚୁଆଲି ଏଇଠି ଜିମ୍ ନଥିଲା, ଜିମ୍ ଆମର ଅଲଗା ଆଡ଼େ ଥିଲା, ବଟ୍ ଏଇ ଜିମ୍ରେ ମୁଁ ସବୁବେଳେ ୱାର୍କଆଉଟ୍ କରାଉଥିଲି ଆଉ ଏରୋବିକ୍ସ କ୍ଲାସ୍ କରାଉଥିଲି ବାସ୍। ତ ଚାଲ, ମୁଁ ଏରୋବିକ୍ସ ରୁମ୍ଟା ଦେଖାଉଛି ଆମର। ଆକ୍ଚୁଆଲି ଏବେ ନୂଆ ଜିମ୍ ଚେଞ୍ଜ ହେଇଛି ନା, ତ ସେଇଥିପାଇଁ ଏଇଟା ହେଲା ଆମର ଏରୋବିକ୍ସ ରୁମ୍। ଏପଟେ ଏଇ ଭିତରଟା ହେଲା ଏରୋବିକ୍ସ ରୁମ୍, ଯେଉଁଠି ମୁଁ ଏରୋବିକ୍ସ କରାଏ ଆଗରୁ, ତ ଏବେ କରୁନି। ଆକ୍ଚୁଆଲି ଆଜିଠୁ ଷ୍ଟାର୍ଟ ହେଇଛି। ତ ଇଏ ହେଲା ଆମ ସାର୍ ଠିଆ ହେଇଛନ୍ତି, କାହ୍ନା ସାର୍। ତ କାହ୍ନା ସାର୍ ମୋତେ କହୁଥିଲେ ଯେ ଆଉ ଥରେ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ, ତ ମୁଁ କ୍ଲାସ୍ ଷ୍ଟାର୍ଟ କରିବି ବୋଲି ପ୍ଲାନ୍ କରୁଛି। ବାକି ଆମର ଇଏ ହେଲା body fitness zone gym, ଯେଉଁଟାକି ଅଛି ଆମର ଭିଏସ୍ଏସ୍ ନଗରରେ। ବହୁତ ହି ବଢ଼ିଆ ହେଇଛି। ଆଉ ମୁଁ ୱାର୍କଆଉଟ୍ କଲା ପରେ ଜଷ୍ଟ ଟିକେ ହାତ ଫାତ ଟିକେ ବଢ଼ିଯାଇଛି। ଆଉ ବାକି ଇଏ ଆଜି ଟୋଟାଲ୍ ୱାର୍କଆଉଟ୍ କରିକି ଯିବ, ଆଉ ୟାର ସରିଗଲାଣି, ଏବେ ବାହାରି ଯିବା। ବାକି ଭାଇମାନେ, ମୋର ଆକ୍ଚୁଆଲି ଏଇଟା 8 ଜିମ୍ ଥିଲା, ମାନେ ମୁଁ 7ଟା ଜିମ୍ରେ ଅଲରେଡ଼ି ଟ୍ରେନର୍ ଆଗରୁ ଥିଲି। ଏଇଟା ଥିଲା ମୋର ଲାଷ୍ଟ, ଯେଉଁଠି ମୁଁ ଟ୍ରେନର୍ ପ୍ରଫେସନ୍ ଛାଡ଼ିଥିଲି। ଆଉ ଏଇଠି ଲାଷ୍ଟ ଏରୋବିକ୍ସ ମୋର ଟ୍ରେନର୍ ପ୍ରଫେସନ୍ ଛାଡ଼ିବାର ଜାଗା।
ଏବେ ଆମକୁ ଟ୍ରେନିଂ ଦେଉଛ?
ହଁ, ଏବେ ଦିଆହେବ କାଲିଠୁ। ଆଉ ତ ଦେଖିଲେ ଆପଣମାନେ, ଏଇ ଜିମ୍ଟା ପଛରେ ଥିଲା। ତ ମୁଁ କହିବାକୁ କହୁଥିଲି, ଏବେ ଆମେ ଟାଇମ୍ ୱେଷ୍ଟ ସେଠି ନ କରି ଆମେ ଏଇଠିକି ପଳେଇ ଆସୁଛୁ ଜିମ୍। ତ ଆଜିଠୁ ଆମର ଜିମ୍ ଷ୍ଟାର୍ଟ ହେଇଗଲା ୱାର୍କଆଉଟ୍। ବାକି ଦେଖାଯାଉ ଏଇଟା କେତେ ଦିନ ଚାଲୁଛି, କାରଣ ତପନ ଆଜି ଆସିବନି ବୋଲି ମନା କରିଥିଲା, ରାଜ ବି ଆଜି ମନା କରିଥିଲା, ବଟ୍ ମୁଁ ଜବରଦସ୍ତି ତାଙ୍କୁ ନେଇକି ଆସିଲି। ତ କେତେ ଦିନ ଚାଲୁଛି ଏଇ ପ୍ରଫେସନ୍ଟା ଆମର ଦେଖିବା। ବାକି ତପନ ପୁରା ହାଲିଆ ହେଇଯାଇଛି ବସିକି, ସେ ଆଉ ୱାର୍କଆଉଟ୍ କରିପାରୁନି। ବାକି ମୁଁ ବି ହାଲିଆ ହେଇଯାଇଛି ଅବଶ୍ୟ, କାରଣ ୱାର୍କଆଉଟ୍ଟା ବହୁତ ହେଇଗଲା। ମାନେ ଆଜି ବିଷୟରେ ଏତେ ଦିନ ପରେ ଛାଡ଼ିଲା ପରେ, ମିନିମମ୍ ମୁଁ ଏଇ ଜିମ୍ ଲାଷ୍ଟ ଛାଡ଼ିଥିଲି 5ରୁ 6 ବର୍ଷ ହେଇଯିବ। ତ ଆଜି ଫାଇନାଲି ମୁଁ ଜିମ୍ ଆସିଲି। ଆଉ ଏଇଟା ମୋର ସେକେଣ୍ଡ ଜିମ୍ର ଟ୍ରେନର୍ର ଟି ସାର୍ଟ। ମାନେ ଯେତେବେଳେ ଏଇଟା ତ 8 ଜିମ୍, 8 ନମ୍ବର ଜିମ୍। ବାକି ଫାର୍ଷ୍ଟ ଜିମ୍ ମୋର ଥିଲା କାଟୋସ୍, ସେକେଣ୍ଡ ଜିମ୍ ମୋର ଥିଲା ଫିଟ୍ ଆଣ୍ଡ ଫାଇନ୍। ତ ଏଇଟା ଫିଟ୍ ଆଣ୍ଡ ଫାଇନ୍ର ଟି ସାର୍ଟ ଏପର୍ଯ୍ୟନ୍ତ ମୁଁ ସମ୍ଭାଳି ରଖିଛି। ସେଇଥିପାଇଁ ସବୁବେଳେ ଆପଣଙ୍କୁ କୁହେ ଯେ ମୁଁ ଥରେ ଗୋଟେ ରିଲ୍ ବନେଇଥିଲି,
ସବୁବେଳେ କୁହେ ଯେ ଏଇଭଳିଆ ଜିନିଷ ଯଦି ଆମେ 8 ବର୍ଷ 10 ବର୍ଷ ସମ୍ଭାଳିକି ରଖିପାରୁଛୁ, ତ ଆପଣମାନଙ୍କ ଭଲ ପାଇବା ଆମେ କେତେ ଦୂର ବୁଲି ପାରିବୁ ଆଉ କେତେ ଛାଡ଼ିପାରିବୁ। ତ ଚାଲ, ଏବେ ଆମେ ବାହାରିଯିବା, ୱାର୍କଆଉଟ୍ କମ୍ପ୍ଲିଟ୍ ହେଇଗଲାଣି। ବାକି ଆଉ ଥରେ ମୁଁ ଜିମ୍ର ଓଭରଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଜିମ୍ ବିଷୟରେ ଜାଣିଥିବେ, ୱାର୍କଆଉଟ୍ ବିଷୟରେ ଜାଣିଥିବେ, ସବୁ ମେସିନ୍ ପର୍ଟିକୁଲାର ସମସ୍ତଙ୍କୁ ଜଣାଥିବ। ତ ଇଏ ହେଲା ଆମର କ'ଣ କହିଲ, ଏଇଟା ହେଲା ପୁଅ ପିଲାମାନଙ୍କର, ମାନେ ଝିଅ ପିଲା ବି ଏକ୍ସରସାଇଜ୍ କରନ୍ତି ଆମ ଏଇଠି। ତ ସବୁ ବାକି ସବୁ ମେସିନ୍ ପଡ଼ିଛି ଏଠି, ୱେଟ୍ ସେକ୍ସନ୍ ବି ଏଇଟା ଆମର ଅଛି। ବାକି ସମସ୍ତେ ଜାଣିଥିବେ। ଆଉ ଫୁଲି ଏସି ବଡି ଫିଟନେସ୍ ଜୋନ୍ ଆମର ବିଏସ୍ଏସ୍ ନଗର। ରାସ୍ତାରେ ୱାର୍କଆଉଟ୍ କରୁଛି ଦେଖ, ଖତରନାକ ୱାର୍କଆଉଟ୍ କରିକି କ'ଣ ହାତ ଫାତ ବଢ଼େଇ ସାରିଲେଣି ସେ। ୟାର କ'ଣ ବଡ଼ ବଡ଼ କରିକି ହାତ ପଳେଇବୁ ନା କ'ଣ ଆଜି? ଆଉ ତପନ ତା ପେଟ 2 କେଜି କମେଇଛି। 2 କେଜି କମିଲା ତ? 2 କେଜି କମିଲା?
ନାଇଁ, 2 କେଜି।
2 କେଜି ଟାଣିକି ଟିକେ ରଖିଦେଲୁ, ପେଟଟା ଟିକେ ଟାଣିକି ରଖିଦେ। ଏ ଦେଖିଆ, ଏ କମିଯାଇଛି ଆଉ ଗୋଟେ ଦିନ କମିଗଲା, ଆଉ ତୋର କମିଗଲା, ଆର ବଢ଼ିଗଲା।
ତ ଫିଲହାଲ ଟାଇମ୍ ହେଲା ଭାଇମାନେ 6:10। ଆଉ ଇଏ ହେଲା ସାମ୍ନାରେ ଆମର ବଡି ଫିଟନେସ୍ ଜୋନ୍, ଯେଉଁଠି।